କଟକରେ ଚୋରା କଫ୍ ସିରଫ ରାକେଟ୍‌ର ପର୍ଦ୍ଦାଫାସ। ମର୍କତନଗର ପୋଲିସ ବିପୁଳ ପରିମାଣର କଫ୍ ସିରଫ ଜବତ କରିଛି। ଏସବୁ କଫ୍ ସିରଫର ମୂଲ୍ୟ ପ୍ରାୟ ୪ ଲକ୍ଷ ଟଙ୍କା ହେବ। ଏହାସହ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କଫ୍ ସିରଫକୁ ନେଇ ଏଠାରେ ଚାଲିଥିଲା ବେଆଇନ ନିଶା କାରବାର। ଚୌଦ୍ୱାରରୁ ଏହାକୁ ନରାଜ ଅଞ୍ଚଳକୁ ବିକ୍ରି ଲାଗି ଅଣାଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା।
ସରକାରଙ୍କ ଦ୍ୱାରା ବେଆଇନ ଘୋଷିତ ହୋଇଥିବା କଫ୍ ସିରପ୍ ଜବତ ହୋଇଛି। ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ମର୍କତନଗର ଥାନାରେ ଥିବା ଏଇ ଦୃଶ୍ୟକୁ ଦେଖାଇବାକୁ ଚାହୁଁଛି, ଯେଉଁଠିକି 3199ଟି ବେଆଇନ କଫ୍ ସିରପ୍ ଜବତ ହୋଇଛି ଏବଂ ଏଇ ଯେଉଁ କଫ୍ ସିରପ୍ ରହିଛି ରେକ୍ସକାନ, ଏଇଟା ସମ୍ପୂର୍ଣ୍ଣ ବ୍ୟାନ୍ ଏବଂ ୟାକୁ ୟୁଜ୍ କରାଯାଉଥିଲା ନିଶା ଆଣିବା ନିଶା ପର୍ପଜରେ। ଦୁଇ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ଯେଉଁ ଅଭିଯୋଗ ଆସୁଛି, ଆପଣ କୋଉଠୁ ଆଣୁଥିଲେ ଏବଂ କାହା କାହାକୁ ବିକ୍ରି କରୁଥିଲେ ଏଇଟା ସବୁ?
ହଁ ସାର୍, ଦେଇଛନ୍ତି, ଆଣି ଦୋକାନ ଆଣି ଦେଇଛନ୍ତି। ଗୋଟେ ଗୋଟେ ବିକେ, କୁଳମଣିକୁ ଦିଏ। କୁଳମଣି ସେ ତାଙ୍କର ସ୍କୁଲ ପିଲା, କଲେଜ ପିଲା ନେଇପାରିବେନି, ବ୍ୟବହାର କରିପାରିବେନି। କୁଳମଣି ବାବୁ ଯିଏ, ସେ ନିଅନ୍ତି, 20-25ଟା ନେଇ ବିକନ୍ତି। ବିଭିନ୍ନ କମ୍ପାନୀର ଆଣି ରଖିଥାଏ କ'ଣ, ସେ 20 ନିଅନ୍ତି, ଅଳ୍ପ ଅଳ୍ପ ନିଅନ୍ତି।
କେତେ ଦିନ ହେଲା ଆପଣ ଏ କାରବାର କରୁଥିଲେ?
ଆଜ୍ଞା, ମୁଁ ଏଇ 3 ମାସ ଖଣ୍ଡେ ହେବ।
କ'ଣ କୋଉଠୁ ଜିନିଷ ଆସୁଥିଲା କୋଉଠୁ?
ଜିନିଷ ମୁଁ ମଣ୍ଟ ଦିଲ୍ଲୀପ ବାବୁଙ୍କଠୁ ନେଇକି 10ଟା 15ଟା ଲେଖା ସେ ସେପଟ ବାଳି ଲାଇନ୍ ପିଲା ଦୁଇ ଚାରି ଜଣ ଖଣ୍ଡେ ନିଅନ୍ତି ଆଜ୍ଞା। ସବୁ ବେଶୀ ନୁହେଁ ଆଜ୍ଞା, ପାଞ୍ଚ ସାତ ଜଣ ନିଅନ୍ତି ଆଜ୍ଞା। 15ଟା ଇଏରେ ଦୁଇଥର ଲାଗେ, 2 ଦିନ ଲାଗେ। ମୁଁ ଏଇ 2 ମାସ ଅଢ଼େଇ ମାସ ଲକଡାଉନ୍ ହେଇଗଲା ଆଜ୍ଞା, ମୋ ପାନ ଦୋକାନଟା ବନ୍ଦ ହେଇଗଲା ଆଜ୍ଞା, ସେଥିପାଇଁ ଆଜ୍ଞା।
ଜାଣିଛନ୍ତି ନା ନାଇଁ ବେଆଇନ କାମ ଜାଣିଥିଲେ ନା ନାଇଁ ତା ନା ନାଇଁ?
ସାର୍, ମୁଁ ଜାଣିନଥିଲି।
ନଉଥିଲା ଯେ କାହାକୁ ଦଉଥିଲେ? କନଜ୍ୟୁମ କୋଉମାନେ ସବୁ କରୁଥିଲେ ଏଗୁଡ଼ାକୁ?
ସାର୍।
ହଁ, କାହା କଲେଜ ପିଲା?
ନାଇଁ ସାର୍।
କୋଉ କୋଉ ଏରିଆ ଦଉଥିଲେ? ତେଣୁ ଯାହା ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କର ପ୍ରତିକ୍ରିୟା ତ ଶୁଣିଲେ, ସଫେଇ ସେମାନେ ଦେଉଛନ୍ତି। ମୁଁ ପୁଣି ଥରେ ଭିଜୁଆଲ ଦେଖାଇବାକୁ ଚାହୁଁଛି। ନରାଜ ଅଞ୍ଚଳରେ ଚଢ଼ାଉ କରି, ସିଡି ଅଞ୍ଚଳ ଚଢ଼ାଉ କରି ଏହି ସାମଗ୍ରୀକୁ ଜବତ କରାଯାଇଛି ଏବଂ ଯାହା ଜବତ ହୋଇଛି କଫ୍ ସିରପ୍ର ଦାମ ରହିଛି ପାଖାପାଖି ୪ ଲକ୍ଷ ଟଙ୍କା ଏବଂ 313 ଲିଟର ର ପରିମାଣ ରହିଛି ଏଇ ଟୋଟାଲ କଫ୍ ସିରପ୍ର ଯଦି କହିବା ପରିମାଣ। ତେଣୁ ନିହାତି ଭାବେ ଗୋଟେ ବଡ଼ ରାକେଟ୍‌ର ପର୍ଦ୍ଦାଫାସ ହୋଇଛି। ଏବେ ପୋଲିସର ଆବଶ୍ୟକତା ରହିଛି ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, କାରଣ ଯାହା ପୋଲିସ ପକ୍ଷରୁ କୁହାଯାଇଛି ଯେ କଲେଜ ଛାତ୍ରଛାତ୍ରୀ ବା କଲେଜ ପଢ଼ୁଆ ପିଲାମାନଙ୍କୁ ମୁଖ୍ୟତଃ ଏମାନେ ଟାର୍ଗେଟ୍ କରିଥାନ୍ତି ଏବଂ ଏଗୁଡ଼ିକୁ ବିକ୍ରୟ କରିଥାନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।